ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିବାର୍ ଲାଗି ଚାହିଁମି ସୁଭଦ୍ରା ଯୋଜନା ବିଷୟରେ। ଆଉ ସୁଭଦ୍ରା ଯୋଜନାର ଯେନ୍ମାନେ କି ଟଙ୍କା ନି ପାଇବା ପ୍ରଥମ କିସ୍ତି, ସେମାନଙ୍କର ଲାଗି ଅଲରେଡ଼ି ଭିଡ଼ିଓଟା ମୁଇଁ ବନେଇଛେ। ଆପଣମାନେ ଭିଡ଼ିଓକୁ ପୁରା ଶେଷ ଯାଏ ଦେଖୁନ୍, ସମ୍ପୂର୍ଣ୍ଣ ଭାବେ ଜାଣବାର୍ ଲାଗି ପାଇପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଭଲ ହିସାବରେ ଜାଣିଥିବେ, ଏବେ ବର୍ତ୍ତମାନ ଷ୍ଟାଟସ୍ ଚେକ୍ କରବାର୍ ଲାଗି ସୁଭଦ୍ରା ଯୋଜନା ୱେବସାଇଟ୍ରେ ଅପସନ୍ଟା ଆସିଯାଇଛି। ଏବେ ପ୍ରତ୍ୟେକ ମା' ମାନେ ଷ୍ଟାଟସ୍ଟା ଚେକ୍ କରୁଛନ୍, ଯେନ୍ମାନେ କି ଟଙ୍କା ନି ପାଇବାର୍, ଟଙ୍କା ମିଲବାକ୍ ନି ବୋଲିକରି ସମସ୍ତଙ୍କର ଆଶା ଅଛି। ଦର୍ଶକ ବନ୍ଧୁ, ସମସ୍ତେ ଅନଲାଇନ୍ଟା କରିଛନ୍, ସମସ୍ତଙ୍କର ଆଶା ଅଛି ସୁଭଦ୍ରା ଯୋଜନା ଟଙ୍କା ପାଇବାର୍ ଲାଗି। ହେଲେ ଷ୍ଟାଟସ୍ ଏବେ ବର୍ତ୍ତମାନ ଚେକ୍ କରୁଛନ୍, ଷ୍ଟାଟସ୍ରେ eKYC ସ୍ଥିତି ନ କାହାର ପେଣ୍ଡିଂ ଆସୁଛି, କାହାର ସଂସ୍କୃତି ସ୍ଥିତି ନ କାହାର ରିଜେକ୍ଟ ଆସୁଛି, ତ କାହାର OTP ନେଇନ, ତ କାହାର କିଛି ଅପସନ୍ଟା ଶୋ ନି କରବାର୍। ତ ଆପଣମାନଙ୍କୁ କହିଦେବି ଯେ eKYC ସ୍ଥିତି ନ କାଁ ହେଲା ଯେ ଆପଣଙ୍କର କମ୍ପ୍ଲିଟ୍ ଆସୁଛି ଆଉ ଆପଣଙ୍କର ପେଣ୍ଡିଂଟା ଆସୁଛି ଆଉ OTP କିଛି ଆପଣଙ୍କର କିଛି ନେଇ ଶୋ ନି ଆସବାର୍ eKYC ପ୍ରକାର ନ, ଆଉ ଅଣ୍ଡର ପ୍ରୋସେସ୍ କାଁ ହେଲା ଯେ ଆସୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ପୁରା A ରୁ Z ତ କହିଦେବି, ଆପଣମାନେ ପୁରା ଭିଡ଼ିଓକୁ ଧ୍ୟାନ ସେ ଦେଖିନୁନ୍। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲ୍ ନୂଆ କରି ଆଇଛନ୍, ତାହେଲେ ଆପଣମାନେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଉନ୍ ଆଉ ଲାଇକ୍ଟେ କରିଦିଉନ୍। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ଟା ଅପଲୋଡ଼ କରାଯିବା, ଆପଣମାନେ ପହଲା ଦେଖବାର୍ ଲାଗି ପାଇପାରିବେ ଆଉ ନୋଟିଫିକେସନ୍ ଆପଣଙ୍କର ମୋବାଇଲକୁ ପହଲା ପହଞ୍ଚିବା। ଦର୍ଶକ ବନ୍ଧୁ, ତ ଆସୁନ୍ ଜାନ୍ମା। ଦେଖୁନ୍, ଆପଣମାନେ ଯେତେବେଳେ ଷ୍ଟାଟସ୍ଟା ଚେକ୍ କରୁଛନ୍ ସୁଭଦ୍ରା ଯୋଜନା ୱେବସାଇଟ୍ରେ, ତ ଆପଣଙ୍କର ସାମ୍ନାରେ ଏ ପ୍ରକାର ଅପସନ୍ଟା ଆସୁଥିବା। eKYC ସ୍ଥିତି କମ୍ପ୍ଲିଟ୍ ଯଦି ଆପଣଙ୍କର ଅଛି, eKYC ପ୍ରକାର ଯଦି OTP ଅଛି, ସଂସ୍କୃତି ସ୍ଥିତି ଯଦି ଅଣ୍ଡର ପ୍ରୋସେସ୍ ଅଛି। ଏବେ ବର୍ତ୍ତମାନ ଯେତେ ବି ମା' ମାନେ ଷ୍ଟାଟସ୍ଟା ଚେକ୍ କରୁଛନ୍, ସମସ୍ତଙ୍କର ଅଣ୍ଡର ପ୍ରୋସେସ୍ରେ ଶୋ ହେଉଛି। ଦେଖୁନ୍, ଅଣ୍ଡର ପ୍ରୋସେସ୍ର ମତଲବ ହେଉଛି ଏବେ ବର୍ତ୍ତମାନ ଚେକିଂ ଭେରିଫାଇଟା ଚାଲିଛି। କାଁ କରି ବୋଲେ ଦୀପାବଳି, କାଳୀ ପୂଜା ଦିନ ଟଙ୍କାଟା ମିଳିବାର ଲାଗି ଯାଉଛେ ସୁଭଦ୍ରା ଯୋଜନାର। ତ ସେଥିର୍ଲାଗି ଆପଣମାନଙ୍କୁ କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନେ ଯଦି ବିନା ଫିଙ୍ଗର ଦେଇଛନ୍, ବିନା OTPରେ ଦେଇଛନ୍, ବିନା ଆଇସ୍କ୍ରିନ୍ରେ ଦେଇଛନ୍, ତାହେଲେ ଆପଣଙ୍କୁ କିଛି ବ୍ୟସ୍ତ ହେବାର ନାହିଁ। ଏବେ ତ କିଛି ଅପସନ୍ଟା ନେଇନ ସୁଭଦ୍ରା ଯୋଜନାରେ ଯେ eKYC କରବାର୍ ଲାଗି। ଆପଣମାନେ ଯଦି ବିନା OTP, ବିନା ସ୍କାନ୍ରେ, ବିନା ଫିଙ୍ଗର ଯଦି ଦେଇଛନ୍, ତାହେଲେ ଆପଣମାନେ କିଛି ବ୍ୟସ୍ତ ହେବାର ନାହିଁ। ଏବେ ବର୍ତ୍ତମାନ ଚେକିଂ ଭେରିଫାଇଟା ଚାଲିଛି। ଆପଣଙ୍କର ଯଦି eKYC ସ୍ଥିତି ଯଦି କମ୍ପ୍ଲିଟ୍ଟା ଅଛି, ଯଦି ସଂସ୍କୃତି ସ୍ଥିତି ଯଦି ଏପ୍ରୁଭ୍ ଆସିଯିବା, ତାହେଲେ ଆପଣମାନେ 100% ଆପଣମାନଙ୍କୁ ଟଙ୍କା ମିଳିବାର ଚାନ୍ସ ଅଛି। ଦର୍ଶକ ବନ୍ଧୁ, ଏବେ ବର୍ତ୍ତମାନ ଯାହାର ବି ଅଣ୍ଡର ପ୍ରୋସେସ୍ ଅଛି, ଆପଣମାନେ କିଛି ଦିନ ୱେଟ୍ କରୁନ୍ ଆଉ ମଝି ମଝି ଆପଣମାନେ ଷ୍ଟାଟସ୍ଟା ଚେକ୍ କରିଦେଉଥାଉନ୍ ଯେ କେତେବେଳେ ଆପଣଙ୍କର ଯଦି ଏପ୍ରୁଭ୍ ଆସିଯିବା, ତାହେଲେ ଆପଣମାନେ ଟଙ୍କାଟା ମିଳିବା ବୋଲି ଆପଣମାନେ ଜାଣିପାରିବେ। 100% ଆପଣଙ୍କୁ ଟଙ୍କାଟା ମିଳିପାରେ ଯଦି ଏପ୍ରୁଭ୍ ଆସିଯିବା। କାଁ କରି ସରକାରଟା ଏହି ପ୍ରକାର ଘୋଷଣା କରିଛନ୍। ଦର୍ଶକ ବନ୍ଧୁ, ଦେଖୁନ୍, eKYC ସ୍ଥିତି ପେଣ୍ଡିଂ ଯଦି ଆପଣଙ୍କର ଅଛି, ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନାର ଅନଲାଇନ୍ଟା କଲେ, ସେଇ ଟାଇମ୍କୁ ଆପଣମାନେ OTP ନେଇ ଦେଇ, ଆପଣମାନେ ଫିଗର ନେଇ ଦେଇ, ଆପଣମାନେ ଆଇସ୍କାନ୍ ନେଇ କରେ, ତ ସେଥିଲାଗି ପେଣ୍ଡିଂଟା ଅଛି। ଦେଖୁନ୍, କମ୍ପ୍ଲିଟ୍ ଯାହାଟା ଅଛି, ଯେମାନେ କି OTP ଦେଇଛନ୍, ଯେମାନେ କି ଫିଗର ଦେଇଛନ୍, ଯେମାନେ କି ଆଇସ୍କାନ୍ ଦେଇଛନ୍, ଦେଖୁନ୍, ଯାହାର କମ୍ପ୍ଲିଟ୍ ଅଛି, ତ ସରକାରର ପାଖକେ ଆଧାର କାର୍ଡ଼ର ଡକୁମେଣ୍ଟଟା ସେମାନଙ୍କର ପାଖକେ ଚାଲିଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପେଣ୍ଡିଂଟା ଅଛି, ତାହେଲେ ଆପଣମାନେ ବର୍ତ୍ତମାନ ଏବେ କିଛି ଅପସନ୍ଟା ନେଇ କରବାର୍, ଆପଣମାନେ eKYC ନେଇ କରିପାରନ୍। ତ ସେଥିଲାଗି ଆପଣମାନଙ୍କୁ ପେଣ୍ଡିଂ ଥାଇକରି ବି ଟଙ୍କାଟା ମିଳିପାରେ ଯଦି ସଂସ୍କୃତି ସ୍ଥିତି ଯଦି ଏପ୍ରୁଭ୍ ଆସିଯିବା। ଦେଖୁନ୍, ଗରାଥର ଅକ୍ଟୋବର 9 ତାରିଖ ଦିନ ଯେନ୍ ଟଙ୍କାଟା ମିଳିଲା ହିତାଧିକାରୀ ମହିଳା ମାଆମାନଙ୍କୁ, ତ ପେଣ୍ଡିଂଟା ଥାଇକରି ବି ଟଙ୍କାଟା ଆସିଛି। ତ ଦର୍ଶକ ବନ୍ଧୁ, ସେଥିଲାଗି କିଛି ଗ୍ୟାରେଣ୍ଟି ନେଇନ, ଆପଣମାନେ ପେଣ୍ଡିଂଟା ଥିଲେ ବି ଟଙ୍କାଟା ପାଇପାରିବେ ଯଦି ସଂସ୍କୃତି ସ୍ଥିତି ଯଦି ଏପ୍ରୁଭ୍ ଆସବା। ଯଦି ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଟଙ୍କାଟା ନେଇ ଆସିପାରେ। ଯଦି ଏପ୍ରୁଭ୍ ଆସବା, ତାହେଲେ ଆପଣ ଟଙ୍କାଟା ପାଇପାରିବେ। ଯେନ୍ମାନେ କି ସୁଭଦ୍ରା ଯୋଜନାର ଯୋଗ୍ୟ ହେଇଥିବେ, ସେମାନେ ପୁରା 100% ଏପ୍ରୁଭ୍ଟା ଆସବା ଆଉ ଟଙ୍କାଟା ମିଳବା। ପେମେଣ୍ଟ ସ୍ଥିତି ନ ଯଦି ଆପଣମାନେ ଟଙ୍କାଟା ପାଇବେ ଯେତେବେଳେ, ତ ତାହେଲେ ଲେଖବା କି ସକ୍ସେସଫୁଲ୍ ପେମେଣ୍ଟ ବୋଲିକରି ଆପଣମାନେ ଜାଣିବି ଯିବେ ଯେ ଆପଣଙ୍କର ଖାତାରେ ଟଙ୍କାଟା ଆସିଗଲା ପରି। ଦର୍ଶକ ବନ୍ଧୁ, ଆପଣମାନେ କିଛି ଦିନ ୱେଟ୍ କରୁନ୍। ଏବେ ବର୍ତ୍ତମାନ ଚେକିଂ ଭେରିଫାଇ ଚାଲିଛି ଆଉ ମଝି ମଝିରେ ଆପଣମାନେ ଷ୍ଟାଟସ୍ଟା ଚେକ୍ କରିଦେଉଥୁନ୍, କେତେବେଳେ କେନ୍ତା କାଣା ଆସିଯାଉଛି। ସୁଭଦ୍ରା ଯୋଜନା କିଛି ୱେବସାଇଟ୍ କିଛି ଗ୍ୟାରେଣ୍ଟି ନେଇନ। ଆପଣଙ୍କର ଯଦି ପେଣ୍ଡିଂଟା ଅଛି, ତାହେଲେ ଆପଣମାନେ କିଛି ବ୍ୟସ୍ତ ହେବାର ନେଇନ, ଆପଣମାନଙ୍କୁ ଟଙ୍କାଟା ଆସି ବି ପାରେ ଯଦି ସଂସ୍କୃତି ସ୍ଥିତି ନ ଯଦି ଏପ୍ରୁଭ୍ଟା ଆସିଯିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନେ ଟଙ୍କା ପାଇବା ପୂର୍ବରୁ ଆପଣଙ୍କର ବ୍ୟାଙ୍କ ଖାତାରେ, ଯେନ୍ ମାଆମାନଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟା ନେଇ ପାଇବାର୍, ସେ ମାଆମାନଙ୍କର ବ୍ୟାଙ୍କ ଖାତାରେ ଆଧାର ନମ୍ବରଟା ଲିଙ୍କ କରିଦିଉନ୍ ଆଉ DBT STଟା କରିଦିଉନ୍।
ଦେଖୁନ୍, ଡିବିଟିର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ସରକାର ଯେତେ ଟଙ୍କାଟା ଦେଉଛନ୍ ସୁଭଦ୍ରା ଯୋଜନାର, ତ ଡିବିଟି ମାଧ୍ୟମରେ। ତ ସେଥିର୍ଲାଗି ଆପଣମାନେ ଚେକ୍ କରିଦଉନ୍ ଡିବିଟି ଆକ୍ଟିଭ୍ ଅଛେ କି ନି। ଯାହାଙ୍କର ବି ଆପଣମାନେ ଟଙ୍କା ନେଇ ପାରବାର୍, ସେମାନଙ୍କର ଆଧାର ନମ୍ବରଟା ଦେଇକରି ଆପଣମାନେ ଚେକ୍ କରିଦଉନ୍ ଡିବିଟି ଆକ୍ଟିଭ୍ ଅଛେ କି ନାଇଁ। ଯଦି ନାଇଁନ, ତାହେଲେ ଆପଣମାନେ ଶୀଘ୍ର ବ୍ୟାଙ୍କକୁ ଯାଇକରି ଆପଣମାନେ ଡିବିଟି ଆକ୍ଟିଭ୍ଟା କରିଦଉନ୍। ଯେତେବେଳେ ଟଙ୍କା ମିଲ୍ବା, ଦୀପାବଳି କାଳୀ ପୂଜାନ ମିଲ୍ବା ସରକାରଟା ଘୋଷଣା କରିଛନ୍ ଯେ ଏପର୍ଯ୍ୟନ୍ତ କିଛି ଘୋଷଣା ହେଇନାହିଁ କେତେ ଡେଟ୍ରେ ଆସବା ଟଙ୍କାଟା ବୋଲି। ଆପଣମାନେ ତା ପୂର୍ବରୁ ଶୀଘ୍ର କରିଦଉନ୍ ଡିବିଟି ଆକ୍ଟିଭ୍ଟା। ଯେତେବେଳେ ଟଙ୍କାଟା ମିଲ୍ବା, ଆପଣଙ୍କର ବ୍ୟାଙ୍କ ଖାତାରେ ସିଧା ଡାଇରେକ୍ଟ ଆସିଯିବା। ଦର୍ଶକ ବନ୍ଧୁ।